ହଜି ଯାଉଛି ମଣିଷ ପଣିଆ, ମାନବିକତା ହରାଉଛି ମଣିଷ, ମୂଲ୍ୟ ରହୁନି ସମ୍ପର୍କର। ଭୁଲ କାହାର? କେବେ ପ୍ରେମରେ ପ୍ରତାରଣା ମିଳୁଛି ତ କେବେ ପ୍ରେମ ପାଇଁ ହେଉଛି ହତ୍ୟାକାଣ୍ଡ। କିନ୍ତୁ ଜଣେ ମା କିଭଳି ପ୍ରେମ ପାଇଁ ନିଜ ସନ୍ତାନକୁ ବେସାହାରା କରିପାରିବ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରେମ ପାଇଁ ନିଜର ଦୁଇଟି ସନ୍ତାନକୁ ରାସ୍ତାରେ ଛାଡ଼ି ପ୍ରେମିକ ସହ ଫେରାର ହୋଇଗଲା ମା। ଘଟଣାଟି ଘଟିଛି କଟକର ଚାଉଳିଆଗଞ୍ଜ ଅଞ୍ଚଳରେ। ଗୋଟେ 7 ବର୍ଷର ଝିଅ ଓ 2.5 ବର୍ଷର ପୁଅକୁ ନେଇ ପୁରୀରେ ବାସ କରୁଥିଲେ ସୁଦାମ ନାୟକ ଓ କମିନା ନାୟକ। ଅଲଗା ହେବା ପରେ ଦୁଇ ଛୁଆଙ୍କୁ ଧରି ଏକଲା ରହୁଥିଲେ କମିନା। କମିନାଙ୍କ ଅନ୍ୟତ୍ର ପ୍ରେମ ସମ୍ପର୍କ ଥିବାରୁ ଦୁଇ ପିଲାକୁ ଅନାଥ କରି ପ୍ରେମିକ ସହ ଫେରାର ହୋଇଗଲେ ସେ। ଆଉ ଦୁଇ ପିଲା ବେସାହାରା ହୋଇ ରାସ୍ତାରେ ବୁଲୁଥିଲେ। ଟୁକୁନା ଦାସ ନାମକ ଜଣେ ସହୃଦୟ ବ୍ୟକ୍ତି ଦୁଇ ଛୁଆଙ୍କୁ ଦେଖି ଚାଉଳିଆଗଞ୍ଜ ଥାନାରେ ସୂଚନା ଦେଇଥିଲେ।
ଆଜ୍ଞା, କେମିତି ବୋଇଲେ ଆମ ଭଉଣୀ ଯାଉଥିଲେ, ମାନେ ଏଠି ମଣ୍ଡପକୁ ଯାଉଥିଲେ, ଗଲା ସନ୍ଧ୍ୟା 7ଟାରେ ଛୁଆ ଦୁଇଟା କାନ୍ଦୁଥିଲେ। ସେଇଠୁ ଭଉଣୀ ଆଣି ଆଶ୍ରା ଦେଲେ। ତାପରେ ମୁଁ ଡ୍ୟୁଟି ଆଇଲି। ଆଇଲା ବେଳକୁ ଝିଅ କହିଲେ, ଭଉଣୀ କହିଲେ ଆଉ ଝିଅ ଦୁଇଟାକୁ ଆଉ ପୁଅ ଝିଅଟାକୁ ସାଇଜ ରଖିଦେ, ସକାଳୁ ଗଲେ ତାଙ୍କୁ ଥାନାରେ ଜୋରିମାନା ଦେଇଦେବା। ଝିଅ କହୁଛନ୍ତି ମା ଛାଡ଼ିକି ଯାଇଛି।
ନାଇଁ, ତାଙ୍କୁ ଦେଖୁଛୁ ତ ତାଙ୍କର ଅବସ୍ଥା ବର୍ତ୍ତମାନ ଟିକେ ଭଲ ନାହିଁ। ଆମେ ଜଷ୍ଟ ଏବେ ନେଇକି ରେସ୍କ୍ୟୁ କଲୁ, ସାଙ୍ଗେ ସାଙ୍ଗେ ନେଇକି ତାର ଦେଖିବୁ ମେଡ଼ିକାଲ ଯାହା ଚାହୁଁଛି ପିଲାର ଅବସ୍ଥା ଦେଖିକି ଆମେ ମେଡ଼ିକାଲ ଆଡ଼ମିସନ୍ କରିବୁ। ତାପରେ ପର ମୁହୂର୍ତ୍ତରେ ଆମେ CWC, ଆମର ଯେଉଁ CWC ଅଛି, ଚାଇଲ୍ଡ ୱେଲଫେୟାର କମିଟି, ଶିଶୁ ମଙ୍ଗଳ ସମିତି, ସେଠି ଆମେ ପ୍ରଡକ୍ସନ୍ କଲା ପରେ ସେ ତାର ନିଷ୍ପତ୍ତି ଯାହା ନେବେ।
ଥାନା କର୍ମଚାରୀ ଚାଇଲ୍ଡ ଲାଇନ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଶେଷରେ ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ଥାନାରେ ପହଞ୍ଚି ଶିଶୁକୁ ଉଦ୍ଧାର କରି ବସୁନ୍ଧରାକୁ ନେଇଯାଇଥିଲେ। କଟକରୁ ବିଭୁପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, NNS Odia.